ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ। 1 ନମ୍ବର, ଲୁଣରେ ସୋରିଷ ତେଲ ମିଶାଇ ଛାତିରେ ଘଷିବା ଦ୍ୱାରା ଛାତିରେ ଜମା ହୋଇଥିବା କଫ ବାହାରକୁ ବାହାରି ଯାଇଥାଏ। 2 ନମ୍ବର, ଅତ୍ୟଧିକ ଗରମ ଖାଦ୍ୟ ସେବନ କରିବା କିମ୍ବା ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ସେଥିପାଇଁ ଖାଦ୍ୟ ଉଷୁମ ଉଷୁମ ସେବନ କରିବା କଥା। 3 ନମ୍ବର, ଆପଣ ଯଦି ପ୍ରତିଦିନ ସକାଳୁ ଚା, କଫି ବଦଳରେ ଯଦି ସେଓ ସେବନ କରନ୍ତି, ତେବେ ଆପଣଙ୍କ ଶରୀର ପୁରା ସୁସ୍ଥ ରହିଥାଏ। 4 ନମ୍ବର, ରାତ୍ରି ସମୟରେ ଯଦି ଭାତ ସେବନ କରୁଛନ୍ତି, ତେବେ ଆପଣ ପୁରା ଅଳ୍ପ ଭାତ ସେବନ କରନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ଭାତ ଶୀଘ୍ର ହଜମ ହୋଇନଥାଏ, ତା ସହିତ ଶରୀରରେ ମୋଟାପା ବି ଲାଗିଥାଏ। 5 ନମ୍ବର, ଯଦି ଗୋଡ଼ର ବୁଢ଼ା ଆଙ୍ଗୁଠିରେ ସୋରିଷ ତେଲ ଲଗାନ୍ତି, ତେବେ ଏହାଦ୍ୱାରା ଆଖି ପୋଡ଼ାଜଳା ହେବା, ଆଖି କୁଣ୍ଡେଇ ହେବା ଏବଂ ଆଖି ଲାଲ ପଡ଼ିବା ଏହିସବୁ ଆଦି ଦୂର ହୋଇଥାଏ। 6 ନମ୍ବର, ମନେ ରଖିଥାନ୍ତୁ, ଯଦି ଆପଣ ଗୋଟେ ସିଗାରେଟ୍ ଟାଣୁଛନ୍ତି, ତାହେଲେ ତାହା ଆପଣଙ୍କ ଜୀବନର 11 ମିନିଟକୁ କମ୍ କରିଦେଇଥାଏ। ସେଥିପାଇଁ କେବେ ବି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆମେମାନେ କେଡ଼େ ସୁନ୍ଦର ମଣିଷ ଜନ୍ମ ପାଇଛେ, ତାକୁ ଭଲରେ ବିତେଇବା ଉଚିତ। 7 ନମ୍ବର, ପ୍ରତିଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ମ୍ୟାଲେରିଆ ଭଳି ରୋଗ ହୋଇନଥାଏ। 8 ନମ୍ବର, ପାଣି ସବୁବେଳେ ବସିକି ପିଅନ୍ତୁ, ଛିଡ଼ା ହୋଇକି ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଉପରେ ପ୍ରଭାବ ପଡ଼ିଥାଏ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଗୋଟିଏ ଲାଇକ୍ କରିଦିଅନ୍ତୁ। 9 ନମ୍ବର, ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା ଉଚିତ ନୁହେଁ କି ତୁଳସୀ ଗଛରେ ପାଣି ଦେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। 10 ନମ୍ବର, ପିଆଜ ରସ ସେବନ କରିବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ। 11 ନମ୍ବର, ଯଦି କୌଣସି ବ୍ୟକ୍ତିଙ୍କୁ କୁକୁର କାମୁଡ଼ି ଦେଇଥାଏ, ତେବେ ତୁରନ୍ତ କଲରା ପତ୍ର 3 ଚାମଚ ପିଆଇବା ଉଚିତ ଏବଂ ତା ସହିତ ସେହି ସ୍ଥାନରେ ଲଗାଇବା ଉଚିତ। ତାପରେ ତୁରନ୍ତ ମେଡ଼ିକାଲ ନେଇଯିବା ଉଚିତ ଅଟେ। 12 ନମ୍ବର, ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତେବେ ଆପଣ ନିହାତି ଭାବରେ ଅଣ୍ଡାର ସେବନ କରନ୍ତୁ, କାରଣ ଏଥିରେ ପ୍ରୋଟିନ୍ ଥାଏ, ଯାହାକି ଶରୀରରେ ଅଭାବ ହେଉଥିବା ପ୍ରୋଟିନ୍ର କମିକୁ ଦୂର କରିଥାଏ ଏବଂ ହାଡ଼କୁ ଶକ୍ତ ବା ମଜବୁତ କରିଥାଏ। 13 ନମ୍ବର, 100 ଥର ହସିବା ଯେକୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ ହୋଇଥାଏ। 14 ନମ୍ବର, ପାଟି ପଟେ ନିଶ୍ୱାସ ନେବା ଦ୍ୱାରା ଆୟୁଷ ହାନି ହୋଇଥାଏ ଏବଂ ତା ସହିତ ପାଟି ପଟେ ଜୀବାଣୁ ଯାଇକି ଶରୀରର ଭିତରେ ପ୍ରବେଶ କରିଥାନ୍ତି। ସେଥିପାଇଁ ନିଶ୍ୱାସ ସର୍ବଦା ନାକ ପଟେ ନେବା ଉଚିତ। 15 ନମ୍ବର, ମନେ ରଖନ୍ତୁ, ସେକ୍ସ କରିସାରିବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। 16 ନମ୍ବର, ଯଦି ଆପଣଙ୍କର ମାଇଗ୍ରେନ୍ ସମସ୍ୟା ରହିଛି, ତେବେ ଆପଣ ଲେମ୍ବୁ ପତ୍ରକୁ ବାଟିକି ତା'ର ରସକୁ ଘଷନ୍ତୁ। ଏହାଦ୍ୱାରା ମାଇଗ୍ରେନ୍ ସମସ୍ୟା ଦୂର ହୋଇଯାଇଥାଏ। 17 ନମ୍ବର, ସକାଳର ଜଳଖିଆ ହେଉଛି ଦିନଯାକର ବହୁତ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସେଥିପାଇଁ ଆପଣ ନିହାତି ଭାବରେ ସକାଳର ଜଳଖିଆ ସେବନ କରନ୍ତୁ, ନହେଲେ ଆପଣଙ୍କର ଶରୀର ଓ ଦିମାଗ କମଜୋର ହୋଇଯାଇଥାଏ। 18 ନମ୍ବର, ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ପରୀକ୍ଷା ପୂର୍ବରୁ ନିହାତି ଭାବରେ କଦଳୀ ସେବନ କରନ୍ତୁ, କାରଣ କଦଳୀରୁ ହାଇ ପୋଟାସିୟମ୍ ମିଳିଥାଏ ଏବଂ ଏନର୍ଜି ମିଳିଥାଏ, ଯାହାକି ଦିମାଗକୁ ପ୍ରଖର କରିଥାଏ, ଯାହାଦ୍ୱାରା ପରୀକ୍ଷାରେ ଲେଖିବାରେ ସାହାଯ୍ୟ କରିଥାଏ। 19 ନମ୍ବର, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ, କାରଣ ଗାଈର ଗାଧୁଆ ପାଣି ଯେଉଁ ସ୍ଥାନରେ ପଡ଼ିଥାଏ, ସେହି ସ୍ଥାନରୁ ଦାରିଦ୍ରତା ଦୂର ହୋଇଯାଇଥାଏ। 20 ନମ୍ବର, ଯଦି ଅରୁଚି ଲାଗୁଥାଏ, ତେବେ ଅଦା, ପୋଦିନା ଓ ଲୁଣ ଏହାକୁ ମିଶାଇ ବାଟିକି ଚଟଣି କରିକି ସେବନ କରିବା ଦ୍ୱାରା ଅରୁଚି ଦୂର ହୋଇଥାଏ। 21 ନମ୍ବର, ଅଧିକ ସେକ୍ସ କରିବା ଦ୍ୱାରା ପୁରୁଷମାନଙ୍କର ଅଧିକ କ୍ଷତି ହୋଇଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟ ହେଉ, ଆବଶ୍ୟକତା ଠାରୁ ଅଧିକ ହେବା ଜମା ବି ଭଲ ହୋଇନଥାଏ। 22 ନମ୍ବର, ଯଦି କଫ ହେଉଥାଏ, ତେବେ ତୁଳସୀ ପତ୍ର, ବେଲପତ୍ର, ଗୋଲମରିଚ, ଅଦା ଓ ମିଶ୍ରିକୁ ପାଣିରେ ଫୁଟାଇ ସେବନ କରନ୍ତୁ। ଏହାଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। 23 ନମ୍ବର, ଗଞ୍ଜେଇ କିମ୍ବା ମଦର ନିଶା ଛଡ଼େଇବା ପାଇଁ ହେଲେ ବାଇଗଣ ପତ୍ରର ରସ 3 ଚାମଚ ଲେଖାଏଁ ସେବନ କରନ୍ତୁ। ଏହାଦ୍ୱାରା ନିଶା ଛାଡ଼ି ଯାଇଥାଏ। 24 ନମ୍ବର, ସେକ୍ସ କରିବାର 15 ମିନିଟ୍ ପୂର୍ବରୁ ପାଣି ପିଇବା ଉଚିତ ଅଟେ। 25 ନମ୍ବର, ଯଦି କଞ୍ଚା ହଳଦୀକୁ ସିଝାଇ ସେହି ପାଣିକୁ ସେବନ କରନ୍ତି, ତେବେ ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆଣ୍ଠୁ ଗଣ୍ଠି ଦରଜ ଦୂର ହୋଇଥାଏ। 26 ନମ୍ବର, ଶୟନ କରିବା ସମୟରେ ବେଡ଼ରୁମକୁ ପୁରା ଅନ୍ଧାର କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ ଏବଂ ତା ସହିତ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। 27 ନମ୍ବର, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥାଏ। କଦଳୀ ପତ୍ରରେ ସେବନ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ତା ସହିତ ଦାରିଦ୍ରତା ଦୂର ହୋଇଥାଏ। 28 ନମ୍ବର, ଶୟନ କରିବା ସମୟରେ କେବେ ବି ଉଚ୍ଚା ତକିଆର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଚେହେରାର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ ଏବଂ ତା ସହିତ ଚର୍ମରେ ଭଙ୍ଗ ପଡ଼ିବାର ସମ୍ଭାବନା ରହିଥାଏ। 29 ନମ୍ବର, ଗୃହରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଓ କଳସ ଏକାଠି ରଖିବା ଉଚିତ ନୁହେଁ। ଏହାକୁ ଅଲଗା ଅଲଗା କରିକି ରଖିବା ଉଚିତ ଅଟେ। 30 ନମ୍ବର, ଆଲୁମିନିୟମ ବାସନ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। 31 ନମ୍ବର, ଦହି ସହିତ କ୍ଷୀର କେବେ ବି ସେବନ କରିବା ଉଚିତ ନୁହେଁ। 32 ନମ୍ବର, ଖଜୁରୀ ସେବନ କରିସାରିବା ପରେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। 33 ନମ୍ବର, ଯଦି ମାଆର କ୍ଷୀର ହେଉନଥାଏ, ତେବେ କପା ପତ୍ରର ରସ 2 ଚାମଚ 7 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ମାଆର କ୍ଷୀର ହୋଇଥାଏ। 34 ନମ୍ବର, ସ୍ନାନ କରିସାରିବା ପରେ ଓଦା କପଡ଼ାକୁ ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ତା ସହିତ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ଦେଖାଦେଇଥାଏ। 35 ନମ୍ବର, ଭୋକଠାରୁ ଅଧିକ ସେବନ କରିବା, ଭୋକ ହୋଇନଥିବ ସେବନ କରିବା ଏବଂ ଅସମୟରେ ଖାଦ୍ୟ ସେବନ କରିବା, ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ହୋଇଥାଏ। 36 ନମ୍ବର, ରାତ୍ରିର ଭୋଜନ କରିସାରିବା ପରେ ପାଟି ଭଲରେ କୁଳି କରିବା ଦରକାର ଏବଂ ଦାନ୍ତ ଘଷିକି ଶୋଇବା ଉଚିତ ଅଟେ। 37 ନମ୍ବର, ଗୋଟିଏ ସ୍ଥାନରେ ଅଧିକ ସମୟ ଧରି ଗୋଟିଏ ଅବସ୍ଥାରେ ବସି ରୁହନ୍ତୁ ନାହିଁ, ମଝିରେ ମଝିରେ ଯିବା ଆସିବା କରୁଥାନ୍ତୁ। 38 ନମ୍ବର, ଶୀତ ଦିନ ବୋଲି ଆପଣ ପାଣି ପିଇବା କମ୍ କରିବେ ନାହିଁ। ପ୍ରତିଦିନ 4ରୁ 5 ଲିଟର ପାଣି ନିହାତି ଭାବରେ ପିଅନ୍ତୁ। 39 ନମ୍ବର, ଦହି ସରବତରେ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। 40 ନମ୍ବର, ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲ୍ଦି ଆଲର୍ଜି ଆରମ୍ଭ ହୋଇଯାଇଥାଏ।